ବନ୍ଧୁଗଣ, କାଲି ଗୋଟେ ଭିଡ଼ିଓ ମୋ ନଜରକୁ ଆସିଗଲା। ଜଣେ ଓଡ଼ିଶାରେ ଜଣେ ପ୍ରଖ୍ୟାତ ସାମ୍ବାଦିକ, ସେ କେମିତି ତଥ୍ୟହୀନ କଥା ପ୍ରଚାର କରୁଛନ୍ତି। ହଁ, ତାଙ୍କ ଭିଡ଼ିଓ ଦେଖିଲି। ମୁଁ ଦେଖିଲା ବେଳକୁ ପ୍ରାୟ 10,000 ସେୟାର ହେଇଗଲାଣି ସେ ଭିଡ଼ିଓଟା। ଦେଖନ୍ତୁ ସେ ଭିଡ଼ିଓଟା, ସେ କେମିତି ତଥ୍ୟହୀନ କଥା କହୁଛନ୍ତି, ମୁଁ ତାକୁ କରେକ୍ଟ କରୁଛି, ମୁଁ ତାକୁ ଏକ୍ସପୋଜ କରୁଛି।
ଡିଜେଲର ପ୍ରକୃତ ମୂଲ୍ୟ ହେଉଛି 40 ଟଙ୍କା 70 ପଇସା, କିନ୍ତୁ ଆମେ କିଣୁଛୁ, ଡିଜେଲ କିଣୁଛୁ 97 ଟଙ୍କା ଏବଂ ପେଟ୍ରୋଲ କିଣୁଛୁ 100 ଟଙ୍କା। ଏଥିରୁ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି କିଏ କେତେ ପାଉଛି। କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ନେଉଛି 32 ଟଙ୍କା 90 ପଇସା। ତା ବାଦ ଯେଉଁ ନିର୍ଦ୍ଦିଷ୍ଟ ପର୍ପସ୍ ପାଇଁ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଯେଉଁ ସେସ୍, ଏଗ୍ରିକଲଚରାଲ ସେସ୍, ସେ ହେଉଛି କେବଳ କୃଷି ଏବଂ କୃଷିର ଢାଞ୍ଚାଗତ ବା ଭିତ୍ତିଭୂମି ବିକାଶ ପାଇଁ ପେଟ୍ରୋଲ ଉପରେ 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା ଲଗେଇଛନ୍ତି। ସେଇଟା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ। କିନ୍ତୁ ମୁଁ ଯେଉଁଟା ଟ୍ୟାକ୍ସ ମୁଁ କହୁଛି, ଉତ୍ପାଦ ଶୁଳ୍କ ହେଲା 32 ଟଙ୍କା 90 ପଇସା ପେଟ୍ରୋଲ ଉପରେ, ଡିଜେଲ ଉପରେ 31 ଟଙ୍କା 80 ପଇସା। ଆମ ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ ଲଗେଇଛନ୍ତି। 32% ହେଉଛି ପେଟ୍ରୋଲ ଉପରେ, 28% ହେଉଛି ଡିଜେଲ ଉପରେ। ଓଡ଼ିଶା ପେଟ୍ରୋଲରୁ ପାଉଛି 23 ଟଙ୍କା 41 ପଇସା, 20 ଟଙ୍କା 79 ପଇସା ପାଉଛି ଡିଜେଲରୁ ଭ୍ୟାଟ୍। ତା ବାଦ କେନ୍ଦ୍ର ଯେଉଁ ନେଉଛି ଏକ୍ସାଇଜ ଡ୍ୟୁଟି, ସେଥିରୁ 40% ହେଉଛି ରାଜ୍ୟର, ସବୁ ରାଜ୍ୟର। ମୁଁ କହୁନି କେବଳ ଓଡ଼ିଶା ପାଏ, ଅନ୍ୟ ସବୁ ରାଜ୍ୟକୁ 40 60 40 ଯେଉଁ ଅନୁପାତରେ ଯାଏ। ତାହେଲେ ଯେଉଁ ସେ 32 ଟଙ୍କା ଯେଉଁ ନେଉଛି, 33 ଟଙ୍କା ଯେଉଁ ନେଉଛି, 13 ଟଙ୍କା 30 ପଇସା ହେଉଛି ଓଡ଼ିଶା ପାଉଛି। ଏମିତି ହିସାବ କଲେ ଆପଣ ଦେଖିବେ, 36 ଟଙ୍କା 61 ପଇସା ପେଟ୍ରୋଲରୁ ପାଉଛି ଓଡ଼ିଶା ପେଟ୍ରୋଲରୁ, 33 ଟଙ୍କା 77 ପଇସା ପାଉଛି ଡିଜେଲରୁ।
ବାବୁ, ସେଟା 60-40 ନୁହେଁ, ସେଟା 59-41। ଏକ୍ସାଇଜ ଡ୍ୟୁଟି ଯେଉଁଟା 32 ଟଙ୍କା 90 ଆପଣ କହିଲେ, ସେଥିରୁ ରାଜ୍ୟ ସରକାର 41% ପାଇବା କଥା। ଆପଣ ଯେଉଁ ହିସାବଟା ଦେଇଛନ୍ତି, ଜଣା ନାହିଁ ଆପଣ କେମିତି ଏମିତି ଅସାବଧାନ ହେଇକି ଗୋଟେ ହିସାବ ଦେଉଛନ୍ତି। ଜଣେ ବରିଷ୍ଠ ସାମ୍ବାଦିକ ଏ ତଥ୍ୟହୀନ କଥା କେମିତି କହୁଛନ୍ତି? ସେ ଯେଉଁ 32 ଟଙ୍କା 90 ଅଛି, ସେ 32 ଟଙ୍କା 90ର ଚାରିଟି କମ୍ପୋନେଣ୍ଟ ଅଛି। ଗୋଟେ ହେଲା ବେସିକ୍ ଏକ୍ସାଇଜ ଡ୍ୟୁଟି ଟଙ୍କାଏ 40 ପଇସା, ସ୍ପେଶିଆଲ ଆଡିସନାଲ ଏକ୍ସାଇଜ ଡ୍ୟୁଟି 11 ଟଙ୍କା, ରୋଡ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ସେସ୍ 18 ଟଙ୍କା, ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚର ସେସ୍ 2 ଟଙ୍କା 50। ଆପଣ ଯେଉଁ କହୁଛନ୍ତି ଏଟାକୁ ଭୁଲି ଯାଆନ୍ତୁ, ତା ନୁହେଁ। ଏଇଟା ହେଲା ସେ 32 ଟଙ୍କା 90ର ଗୋଟେ ପାର୍ଟ। କଥା ହେଉଛି, ଏ 32 ଟଙ୍କା 90ର 41% କ'ଣ ଓଡ଼ିଶା ସରକାର କି ତମାମ ସରକାର, ରାଜ୍ୟ ସରକାର ପାଉଛନ୍ତି ନା? ଖେଳ ତ ଏଇଠି। ମୁଁ ଯେଉଁ ପ୍ରଥମେ କହିଲି ବେସିକ୍ ଏକ୍ସାଇଜ ଡ୍ୟୁଟି ଟଙ୍କେ 40 ପଇସା, କେବଳ ତାହାରି 41% ଓଡ଼ିଶା ସରକାର ପାଉଛନ୍ତି, ଦିଲ୍ଲୀ ସରକାର ପାଉଛନ୍ତି, ୱେଷ୍ଟବେଙ୍ଗଲ ସରକାର ପାଉଛନ୍ତି, ତାମିଲନାଡ଼ୁ ସରକାର ପାଉଛନ୍ତି। ଆପଣ ଯେଉଁ କହିଲେ 32 ଟଙ୍କା 90ର 41% ହିସାବ କରିଦେଲେ 13 ଟଙ୍କା 30 ପଇସା ଓଡ଼ିଶା ସରକାର ପାଉଛି, ତା ଭୁଲ। ଟଙ୍କେ 40 ପଇସା ଯେଉଁଟା ବେସିକ୍ ଏକ୍ସାଇଜ ଡ୍ୟୁଟି, ତାର 41% ଓଡ଼ିଶା ସରକାର ପାଉଛି। କେତେ ହେଲା? 57 ପଇସା। ଆପଣଙ୍କ ହିସାବରେ 13 ଟଙ୍କା 30 ନୁହେଁ, 57 ପଇସା ପାଉଛନ୍ତି ପ୍ରତ୍ୟେକ ଲିଟର ପେଟ୍ରୋଲ ପିଛା। ସେମିତି ଡିଜେଲ ଟୋଟାଲ ଆପଣ କହିଲେ 31 ଟଙ୍କା 80 ପଇସା ଏକ୍ସାଇଜ ଡ୍ୟୁଟି, କିନ୍ତୁ ପ୍ରକୃତରେ ତା ଭିତରେ ବେସିକ୍ ଏକ୍ସାଇଜ ଡ୍ୟୁଟି ହେଉଛି ଟଙ୍କାଏ 80 ପଇସା। ସେଇ ଟଙ୍କେ 80 ପଇସାର 41% ଓଡ଼ିଶା ସରକାର ପାଉଛି। କେତେ ହେଲା? ମାତ୍ର 74 ପଇସା। ତେଣୁ ଏ 32 ଟଙ୍କା 90ରୁ ବାକି 31 ଟଙ୍କା 50 ଟୋଟାଲ କେନ୍ଦ୍ର ସରକାର ନେଇଯାଉଛି ଡିଜେଲର, ଆଉ ଯେଉଁ ପେଟ୍ରୋଲର, ଆଉ ଯେଉଁ ଡିଜେଲର 31 ଟଙ୍କା 80 ପଇସା, ତାର ଟୋଟାଲ 30 ଟଙ୍କା ନେଇଯାଉଛି କେନ୍ଦ୍ର ସରକାର। ଗୋଟେ ପଇସା ବି ସେଥିରୁ ରାଜ୍ୟ ସରକାରକୁ ମିଳୁନି। କାରଣ ଏ ତିନୋଟି ହେଲେ ସେସ୍, ସେସ୍ରୁ ରାଜ୍ୟ ସରକାରଙ୍କୁ ଭାଗ ମିଳେ ନାହିଁ। ଆପଣ ଏତେ ବଡ଼ ସାମ୍ବାଦିକ ହେଇକିରି କେମିତି ଏମିତି ଭୁଲ କଥା ପ୍ରଚାର ଚଲେଇଛନ୍ତି?
ଯେଉଁ ସେସ୍ ଯେଉଁ ଆଦାୟ ହେଉଛି 2.5 ଟଙ୍କା ଆଉ 4 ଟଙ୍କା, ଡିଜେଲ 2.5 ଟଙ୍କା ଆଉ 4 ଟଙ୍କା, ତାହା ମଧ୍ୟ ରାଜ୍ୟ ଗୁଡ଼ିକର କୃଷି ବିକାଶ ପାଇଁ ଖର୍ଚ୍ଚ ହେଉଛି, ସେଥିରୁ ଆମେ ପାଉଛୁ। ତାକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ ପୁରା।
କାଇଁ ଭୁଲିଯିବୁ ଆଜ୍ଞା? ସେ ଯେଉଁ 2.5 ଟଙ୍କା ଏବଂ 4 ଟଙ୍କା କୃଷି ପାଇଁ ନେଉଛନ୍ତି, ସେ କହୁଛନ୍ତି ରାଜ୍ୟ ପାଇଁ ଖର୍ଚ୍ଚ ହେବ। ରାଜ୍ୟ ସରକାର ମାନେ ଯେଉଁ ଭ୍ୟାଟ୍ ପାଇଁ ନେଉଛନ୍ତି, ସେଇଟା କ'ଣ ଅଷ୍ଟ୍ରେଲିଆରେ ଖର୍ଚ୍ଚ କରୁଛନ୍ତି? ସେଇଟା ତ ସେ ରାଜ୍ୟ ପାଇଁ ଖର୍ଚ୍ଚ ହେବ।
ଯେଉଁ ରାଜ୍ୟ ମାନେ ଆପଣ ଯେତେ ତେଲ ଦର ବଢ଼ିବ, ଆମ ଭାଟ ସେତେ ବଢ଼ିବ, ଏକ୍ସାଇଜ୍ ଡ୍ୟୁଟିରେ ଆମର ପ୍ରାପ୍ୟ ମଧ୍ୟ ବଢ଼ିବ।
ସତ କଥା, ଯେତେ ତେଲ ଦର ବଢ଼ିବ, ରାଜ୍ୟ ସରକାରଙ୍କର ଭ୍ୟାଟ୍ ଆଦାୟ ବଢ଼ିବ, ଏକ୍ସାଇଜ୍ ଡ୍ୟୁଟିରୁ ପ୍ରାପ୍ୟ ମଧ୍ୟ ବଢ଼ିବ। ଏକ୍ସାଇଜ୍ ଡ୍ୟୁଟିରୁ ପ୍ରାପ୍ୟ ତ କ'ଣ ମୁଁ କହିଲି, ଗୋଟେ ଲିଟର ପେଟ୍ରୋଲରେ 57 ପଇସା ରାଜ୍ୟ ସରକାର ମିଳୁଛି। ଛାଡ଼ନ୍ତୁ, ଆପଣ ଠିକ୍ କଥା କହିଛନ୍ତି, ଯେତେ ଏକ୍ସାଇଜ୍ ଡ୍ୟୁଟି ବଢ଼ୁଛି କେନ୍ଦ୍ର ସରକାରଙ୍କର, ତା ଉପରେ 32% ରାଜ୍ୟ ସରକାରଙ୍କର ଭ୍ୟାଟ୍ ଆଦାୟ ବଢ଼ୁଛି। ଆମେ ତ ସେଇ କଥା କହୁଛୁ। କେନ୍ଦ୍ର ସରକାରଙ୍କୁ କୁହନ୍ତୁ ସେ ଏକ୍ସାଇଜ୍ ଡ୍ୟୁଟି କମେଇ ଦେବେ, ରାଜ୍ୟ ସରକାରଙ୍କର ଆପେ ଆପେ 32% ଭ୍ୟାଟ୍ ତା ଉପରେ କମିଯିବ। ଯଦି ଟଙ୍କାଏ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାନ୍ତି, ରାଜ୍ୟ ସରକାରଙ୍କର ଆପେ ଆପେ 32 ପଇସା ଭ୍ୟାଟ୍ ଆଦାୟ କମିଯିବ, ଗ୍ରାହକମାନେ ସନ୍ତୁଷ୍ଟ ହେଇଯିବେ। ତେଣୁ ପ୍ରଥମ ପହଲ କରୁ କେନ୍ଦ୍ର ସରକାର।
ଏବେ ଆସିବା ଯେଉଁ ଲୋକମାନେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି, ଆମର ଗୋଟିଏ ପରାମର୍ଶ ହେଉଛି, ଅନ୍ତତଃ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଉ ଯେ ଯେଉଁ ତମେ ପାଉଛ 36 ଟଙ୍କା ପାଉଛ ଯେଉଁ ପେଟ୍ରୋଲରୁ ଲାଭ, ତା ଦେହରୁ 10 ଟଙ୍କା ଛାଡ଼ିଦିଅ। ମାନେ 100 ଟଙ୍କାଟା ତ ଆସିକି 90 ଟଙ୍କା ହେଇଯିବ ଏବଂ ଡିଜେଲଟା ଆସିକି 97 ଟଙ୍କାରୁ ଆସିକି 87 ଟଙ୍କା ହେଇଯିବ। 10 ଟଙ୍କା ଛାଡ଼ିଦେଲେ ତେଲ ଦର ଟିକେ କମିବ। ଆଉ ଯଦି 20 ଟଙ୍କା ଆପଣ ଛାଡ଼ିଦେବେ, ତାହେଲେ ତ ଏକଦମ କିଛି ବାଧିବ ନାହିଁ ଆମ ଲୋକଙ୍କୁ।
ସତ କଥା, ଯଦି ରାଜ୍ୟ ସରକାର ତାଙ୍କର ଭ୍ୟାଟ୍ କମେଇ ଦେବେ, ଆପଣଙ୍କ କହିବା ଅନୁସାରେ 10 ଟଙ୍କା ଛାଡ଼ିଦେବେ, ତାହେଲେ ଭଲ ହେବ। ଗତ ବର୍ଷ ଦିଲ୍ଲୀ ସରକାର ଡିଜେଲ ଉପରୁ ଷ୍ଟ୍ରେଟ୍ 8 ଟଙ୍କା ଭ୍ୟାଟ୍ କମେଇଥିଲେ। କ'ଣ ଫଳ ହେଲା? ଯେଉଁ ରେଟ୍ ଥିଲା ସେତେବେଳେ, କେନ୍ଦ୍ର ସରକାର ସେଥିରେ ପୁଣି ଏକ୍ସାଇଜ୍ ଡ୍ୟୁଟି କୁଟି ନେଇକି ସେଇ ରେଟ୍ରେ ପହଞ୍ଚେଇ ଦେଲେ। ଚାରୋଟି ପ୍ରଦେଶ ୟା ଭିତରେ ଭ୍ୟାଟ୍ ଦର କମେଇଛନ୍ତି, ତାଙ୍କ ନାଁ ମୋର ମନେ, ଚାରୋଟି ପ୍ରଦେଶ। ଓଡ଼ିଶା ସରକାର ଗତ ବର୍ଷ ଯେତେବେଳେ ଭ୍ୟାଟ୍ ବୃଦ୍ଧି କଲେ, ସେତେବେଳେ ଡିଜେଲ ଦର ଥିଲା 74 ଟଙ୍କା। ତାପରେ ଆଉ ଭ୍ୟାଟ୍ ବୃଦ୍ଧି କରିନାହାନ୍ତି। ଏବେ କେମିତି ହେଇଗଲା 100 ଟଙ୍କା ଉପରେ? କିଏ ବଢ଼େଇଲା?
କେନ୍ଦ୍ର ନେଉଛି, କେନ୍ଦ୍ରର ଦୁଇଟା ଯୁକ୍ତି ହେଲା। କେନ୍ଦ୍ର କହୁଛି ଯେ ଉପା ସରକାର ସମୟରେ, କଂଗ୍ରେସ ସରକାର ଅମଳରେ ଗୋଟେ ଅଏଲ ବଣ୍ଡ ହେଇଥିଲା, ତାର ଯେଉଁ ସୁଧଟା ଦେବାକୁ ପଡ଼ୁଛି, ସେ ସୁଧର ବୋଝଟା ଆମ ଉପରେ ଅଛି। ଦ୍ୱିତୀୟ କଥା ହେଉଛି ଯେ କରୋନା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ଆମେ ଏଇ ତେଲରୁ ଉଠାଉଛୁ। ତାଙ୍କ ପାଖରେ ଦୁଇଟା ଯୁକ୍ତି ହେଲା।
ସେ ଯୁକ୍ତି ବିଷୟରେ ଆଉ ଟିକେ କହୁନାହାନ୍ତି। ଉପା ସରକାର ଯେଉଁ ଅଏଲ ବଣ୍ଡ ଋଣ କରିଥିଲେ, ତାର ବର୍ଷକୁ ସୁଧ କେତେ ପଡ଼ୁଛି? 9000 ସମଥିଙ୍ଗ କୋଟି। 2015ରେ 3750 କୋଟି ଟଙ୍କା ଋଣ ସୁଝିଥିଲେ। ଏ ବର୍ଷ ଅକ୍ଟୋବର ମାସ ବେଳକୁ ପ୍ରାୟ 10,000 କୋଟି ଟଙ୍କାର ଋଣ ସୁଝିବେ। ଏ ବର୍ଷ ମୋଟ 20,000 କୋଟି ଟଙ୍କା ଋଣ ସୁଝିବେ। କ'ଣ ବେଶୀ ହେଇଗଲା ଆଜ୍ଞା? 5 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ନେଉଛି। ବହୁତ ଗୁଣ, 300 ଗୁଣ ଅଧିକା ଟ୍ୟାକ୍ସ ବଢ଼ିଗଲାଣି। କେନ୍ଦ୍ର ସରକାରଙ୍କର ଯେଉଁ ଟ୍ୟାକ୍ସ ନେଉଛି ପେଟ୍ରୋଲ ଡିଜେଲରୁ 300%ରୁ ଅଧିକ ହେଇଗଲାଣି ଯେବେଠୁ ଶାସନକୁ ଆସିଲେଣି। ଆପଣ ଏ 20,000 କୋଟି ଟଙ୍କା କଥା କହୁଛନ୍ତି, ସୁଧ 9,000 କୋଟି ଟଙ୍କା କଥା କହୁଛନ୍ତି। ସେତିକି ରଖନ୍ତୁ, ବାକି ସବୁ କମେଇ ଦିଅନ୍ତୁ।
ଅଜସ୍ର ଭଲ ପାଇବା ଦେଇଛନ୍ତି।
ଆଗକୁ ଜାରି ରଖିବେ ବୋଲି ବିଶ୍ୱାସ ଅଛି।
ହଁ ଆଜ୍ଞା, ଆମେ ବି ଚାହୁଁଛୁ ଆପଣଙ୍କୁ ସେମିତି ଅଜସ୍ର ଭଲ ପାଇବା ଆସୁ ଏବଂ ଜାରି ରହୁ। କେଉଁଠୁ?
ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବାଣ୍ଟି ଚାଲିବେ। ନମସ୍କାର।
ଆପଣମାନେ ମଧ୍ୟ ଏ ଭିଡ଼ିଓଟାକୁ ବାଣ୍ଟି ଚାଲନ୍ତୁ। ସେମାନଙ୍କ ପାଖରେ ହଜାର ହଜାର ଏମିତି ଫୋରମ୍ ଅଛି, ଏମିତି ଲୋକ ରଖିଛନ୍ତି ଅଯଥା ଅତଥ୍ୟ କଥା ଗୁଡ଼ାକୁ, ତଥ୍ୟହୀନ କଥା ଗୁଡ଼ାକୁ ପ୍ରଚାର କରିବା ପାଇଁ। ଆପଣମାନେ ମଧ୍ୟ ଏ ଯେଉଁ ଆନ୍ସର୍ ମିଳିଲା, ଏହାକୁ ସେୟାର କରି ଚାଲନ୍ତୁ, ବାଣ୍ଟି ଚାଲନ୍ତୁ।